ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି। ଦେଶର ରାଜଧାନୀ ଦିଲ୍ଲୀ ଆଉ ମୁମ୍ବାଇଠାରୁ ବି ଓଡ଼ିଶାରେ ଲିଟର ପିଛା ତେଲ ଦର ବଢ଼ିଯାଇଛି। ଆଉ ସ୍ଥିତି ଏମିତି ହେଇଛି ଯେ ତେଲ ଦର ଉପରେ ରୋକ ନ ଲାଗିଲେ କମ୍ ଦିନ ଭିତରେ 100 ଟଙ୍କା ଛୁଇଁପାରେ। ଅନ୍ୟପଟେ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 88 ଟଙ୍କା 73 ପଇସା ଆଉ ଡିଜେଲ 69 ଟଙ୍କା ଯାହାକି ରହିଛି। ତେବେ ଯଦି ଆମେ ଦେଖିବା ତାହେଲେ ଓଡ଼ିଶାର ମାଲକାନଗିରିରେ ସବୁଠୁ ଚଢ଼ା ଦର ରହିଛି। ମାଲକାନଗିରି କାଲିମେଳାରେ ପେଟ୍ରୋଲ 94 ଟଙ୍କା 91 ପଇସା ଆଉ ଡିଜେଲ 91 ଟଙ୍କା 39 ପଇସାରେ ବିକ୍ରି ହେଉଛି। ସେହିପରି ମାଲକାନଗିରି ସଦର ମହକୁମାରେ 94 ଟଙ୍କା 6 ପଇସା ଆଉ ଡିଜେଲ ରହିଛି 90 ଟଙ୍କା 64 ପଇସା। ନବରଙ୍ଗପୁରରେ ପେଟ୍ରୋଲ 93 ଟଙ୍କା 51 ପଇସା ଆଉ ଡିଜେଲ 90 ଟଙ୍କା 10 ପଇସା। ଜୟପୁରରେ ପେଟ୍ରୋଲ ଲିଟରକୁ 93 ଟଙ୍କା 51 ପଇସା ଆଉ ଡିଜେଲ 90 ଟଙ୍କା 10 ପଇସା। ଯଦି ଆମେ ଦେଖିବା ତାହେଲେ ବ୍ରହ୍ମପୁରରେ 90 ଟଙ୍କା 66 ପଇସା ଦରରେ ପେଟ୍ରୋଲ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟରକୁ 87 ଟଙ୍କା 33 ପଇସା ଦେଇ ଲୋକମାନେ କିଣୁଛନ୍ତି। ସୁନ୍ଦରଗଡ଼ରେ ପେଟ୍ରୋଲ 89 ଟଙ୍କା 51 ପଇସା ଆଉ ଡିଜେଲ 86 ଟଙ୍କା 25 ପଇସା। ସେହିଭଳି ଭୁବନେଶ୍ୱରରେ ପେଟ୍ରୋଲ 89 ଟଙ୍କା 43 ପଇସା ଆଉ ଡିଜେଲ ଲିଟରକୁ 86 ଟଙ୍କା 15 ପଇସା ଦରରେ ପେଟ୍ରୋଲ ପମ୍ପରେ ଏହା ବିକ୍ରି ହେଉଛି। ତେବେ କଟକରେ ପେଟ୍ରୋଲ ଦର 89 ଟଙ୍କା 43 ପଇସା ଆଉ ଡିଜେଲ ଲିଟରକୁ 86 ଟଙ୍କା 8 ପଇସା ରହିଛି। ତେବେ ଯଦି ଆମେ ଦେଖିବା ତାହେଲେ କଟକ ଭୁବନେଶ୍ୱରରେ ଯେଉଁଭଳି ଭାବରେ ପେଟ୍ରୋଲ ଦର ରହିଛି ବର୍ତ୍ତମାନ ସମୟରେ ଏବଂ ଏନେଇ ଅଧିକ ଆଲୋଚନା କରିବା, ଭୁବନେଶ୍ୱରରୁ ଲୋକନାଥ ଆମ ସହିତ ରହିଛନ୍ତି, କଟକରୁ ସୌମ୍ୟରଞ୍ଜନ ଆମ ସହିତ ରହିଛନ୍ତି। ତେବେ ପ୍ରଥମେ ଲୋକନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଯଦି ଦେଖିବା ଭୁବନେଶ୍ୱରରେ ପେଟ୍ରୋଲ ରହିଛି 89 ଟଙ୍କା, ତ ବର୍ତ୍ତମାନ ସମୟରେ ଯେତେବେଳେ ପେଟ୍ରୋଲ ପକାଇବାକୁ ଲୋକମାନେ ଆସୁଛନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପେଟ୍ରୋଲ ଦରକୁ ନେଇ ସେମାନେ କ'ଣ ମତାମତ ରଖୁଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମଣିଷର ଦୈନନ୍ଦିନ ଜୀବନରେ ଏକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ହେଉଛି ପେଟ୍ରୋଲ ଓ ଡିଜେଲ ଦର। ତେଣୁ ଆମେ ଯଦି ଦେଖିବା, ଆଜି ରାଜଧାନୀରେ ପେଟ୍ରୋଲ ଦର 89 ଟଙ୍କା 43 ପଇସା ରହିଥିବା ବେଳେ ଡିଜେଲ ଦର 86 ଟଙ୍କା 15 ପଇସା ରହିଛି। ଆମ ସହିତ ଯେତିକି ଆମେ ଦେଖିବେ, ଏଠି କିଛି ଗ୍ରାହକ ଆସିଛନ୍ତି ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସନ୍ତୁ, ତାଙ୍କର କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ସେମାନେ ପେଟ୍ରୋଲ ବଢ଼ିବା ଦରକୁ ନେଇକି। ଭାଇ, ଆପଣ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ଏବେ ପେଟ୍ରୋଲ 90 ମୁହାଁ, କ'ଣ କହୁଛନ୍ତି? 90 ଡେଇଁବ କେତେ ଦିନ ପରେ?
90 ତ ହେଇଗଲାଣି, 90 ଡେଇଁବ କ'ଣ ଅଛି?
ଆପଣ ଯଦି ଦେଖିବା, ଗୋଟେ ମାସିକ ଚଳଣି ଥାଏ ଆମ ସମସ୍ତଙ୍କର, ଏବେ କେତେ ଫରକ ପକାଉଛି ତାର?
ହଁ, ସେଇ ଫରକ ପକେଇବ ନା, ବହୁତ ରେଟ୍ ହେଇଗଲାଣି ନା, ତେଲ ରେଟ୍ ହେଇଗଲାଣି।
ଆମେ ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ପେଟ୍ରୋଲ ପକାଇବା ପାଇଁ। ଆଜ୍ଞା, ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି, ହୁ ହୁ ହେଇ ବଢ଼ୁଛି ଦର, କ'ଣ କହିବେ?
ଆଜ୍ଞା, କ'ଣ କରିବା, ଆମେ ବହୁତ ଖଟିଲେ ଖାଇବା ଲୋକ ଆମେ। ଯଦି ଆମେ ତେଲ ହୁ ହୁ ହେଇ ବଢ଼ିବ, ସବୁ ଯଦି ସାମାଜିକ ଦୂରତା ଆମର ରକ୍ଷା କରିବେନି, ସବୁ ଯଦି ଇଏ ନ କରିବେ, ଆମେ କ'ଣ କରିପାରିବା ଆଉ? ଆମେ ଗରିବ ଖଟିଖାଲି ଲୋକ, ମୂଲ୍ୟ ଲାଗିଲେ ଖାଉଛୁ। ଯଦି 90 ଟଙ୍କା ହେଲାଣି ପେଟ୍ରୋଲ, ଆମେ କ'ଣ କେମିତି କ'ଣ ସଂସ୍ଥା ଚଲେଇବା? ଗାଡ଼ି ହୁ ହୁ ବଢ଼ୁଛି, ପେଟ୍ରୋଲ ବି ହୁ ହୁ ବଢ଼ୁଛି, ପିଆଜ ବି ଦର ହୁ ହୁ ବଢ଼ୁଛି। ସେଇଟା କିଏ କରିବା କଥା? ଆମର କେନ୍ଦ୍ରମନ୍ତ୍ରୀ କି ଶୀର୍ଷ କରିବା କଥା। ସେ କିଛି ଆମର ଅଭାବନୀୟ କରୁନାହାନ୍ତି। ଏବେ କରୋନା ଟାଇମ୍ କଲେ, କରୋନା ବି କଲେ, କରୋନା ଟାଇମ୍ ବି ସବୁ ବି ବନ୍ଦ କଲେ, ଖାଲି ବଡ଼ ବଡ଼ିଆ ପାଇଁ କି କର୍ମଚାରୀ ବି ବଞ୍ଚନ୍ତୁ, ସେଗୁଡ଼ା ସୁରତ ପାଇଁ ଆମେ
ଆମେ ସିଧାସଳଖ କିଛି ପ୍ରତିକ୍ରିୟା ନେଉଥିଲେ ଗ୍ରାହକଙ୍କର ଯେଉଁମାନେ ପେଟ୍ରୋଲ ପକାଇବା ପାଇଁ ଆସିଛନ୍ତି। ତେଣୁ ପେଟ୍ରୋଲ ଦର ଯେଉଁ ରେଟ୍ରେ ବଢ଼ିଛି, କାରଣ ମଣିଷ ଚଳିବା ପାଇଁ ପେଟ୍ରୋଲ ନିହାତି ଆବଶ୍ୟକ, ସେ ପୁଣି ତାଙ୍କ ଖାଇବା ଖର୍ଚ୍ଚ ଗୋଟେ, ସେମାନେ ଯେଉଁ ଗୋଟେ ମାସିକ ତାଲିକା ମେଣ୍ଟେନ୍ କରନ୍ତି, ତାରି ସେଇ ତାଲିକାରେ ମଧ୍ୟ ଗଡ଼ବଡ଼ ସୃଷ୍ଟି ହେଇଯିବ, କାରଣ ପେଟ୍ରୋଲ ରେଟ୍ ଦର ଯେଉଁ ହିସାବରେ ଆକାଶମୁହାଁ ହେଇଛନ୍ତି। ଆଉ କିଛି ଗ୍ରାହକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ପେଟ୍ରୋଲ ରେଟ୍ ଯେମିତି ବଢ଼ି ଚାଲିଛି?
ପେଟ୍ରୋଲ ରେଟ୍ ତ ବହୁତ ବଢ଼ିଛି ଆଜ୍ଞା। ଇନକମ୍ କଲାବେଳକୁ ଆମ ମାସକୁ ଧର 12,000 ଇନକମ୍ କରିବୁ, ପର୍ ଡେ ଆମକୁ ପଳାଉଛି 150 ଲେଖେ ତେଲ। ଗଭର୍ଣ୍ଣମେଣ୍ଟ କିଛି ନଜର ରଖିବା କଥା ଯେ ରେଟ୍ଟା ଟିକେ କେମିତି କମିବ।
ଦେଖିଲେ, ଆମେ ସିଧାସଳଖ ଗ୍ରାହକଙ୍କ ପ୍ରତିକ୍ରିୟା ନେଉଥିଲେ। ତେଣୁ ଆମେ ଯଦି ଦେଖିବା, ପ୍ରତିଦିନ ପେଟ୍ରୋଲ କିଛି ନା କିଛି ବଢ଼ୁଛି, 15 ପଇସା, 30 ପଇସା। ତେଣୁ ଦୈନନ୍ଦିନ ଜୀବନରେ ଯେଉଁମାନେ, ଆମେ ଯେହେତୁ ଦୈନନ୍ଦିନ ଜୀବନରେ ଆମର ପେଟ୍ରୋଲ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆମେ ଯେହେତୁ ତାକୁ ପ୍ରତିଦିନ ବ୍ୟବହାର କରୁଛୁ,
ଗାଡ଼ି ତ ଚଲେଇବେ ନା, ତ ଗାଡ଼ି ଚଲେଇବାକୁ ହେଲେ ପେଟ୍ରୋଲ ପକାଇବାକୁ ପଡ଼ିବ। କିନ୍ତୁ ପେଟ୍ରୋଲ ଯାହାକି 90 ପାଖାପାଖି ବର୍ତ୍ତମାନ ଛୁଇଁବ, ଯାହା ଆପଣ ଗ୍ରାହକଙ୍କ ସହିତ ମଧ୍ୟ କଥା ହେଉଥିଲେ, ତ କୋଉଠି ନା କୋଉଠି ଏଇଟା ବହୁତ ବାଧୁଛି। କଟକରେ ମଧ୍ୟ ସେମିତି ଲୋକଙ୍କର କ'ଣ ପ୍ରତିକ୍ରିୟା ରହିଛି, ପେଟ୍ରୋଲର ଦର ଯେଉଁଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି? ସୌମ୍ୟ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ପ୍ରଥମେ ଆପଣ ଅପଡେଟ୍ କରିବାକୁ ଚାହିଁବି, ଆଜି କଟକରେ ତେଲ ଦର ବୃଦ୍ଧି ପାଇଛି ଏବଂ ବୃଦ୍ଧି ପାଇବା ପରେ ଯାହା ରେଟ୍ ରହିଛି, ପେଟ୍ରୋଲ ଲିଟର ପିଛା 89 ଟଙ୍କା 73 ପଇସା ଏବଂ ଡିଜେଲ ରହିଛି 86 ଟଙ୍କା 43 ପଇସା। ତେବେ ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଉ ମାତ୍ର ଦିନକ ପରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛି ବୋଲି ରାଜ୍ୟରେ ଧର୍ମଘଟ ମଧ୍ୟ ରହିଛି। ହେଲେ ଏହାରି ଭିତରେ ଆମେ ଗୋଟିଏ କଥା ଦେଖିପାରୁଛୁ କି ପେଟ୍ରୋଲ ଏବଂ ଡିଜେଲ ଦର ଯେଉଁ ହିସାବରେ ବଢ଼ି ଚାଲିଛି, ଗୋଟିଏ ରିଆକ୍ସନ୍ ସବୁବେଳେ ଆସେ କି ପେଟ୍ରୋଲ ଏବଂ ଡିଜେଲ ଦର ସରକାରଙ୍କ ନିୟନ୍ତ୍ରଣରୁ ଟିକେ ସାମାନ୍ୟ ବାହାରେ। ହେଲେ ପ୍ରଶ୍ନ ଉଠୁଛି, ଯଦି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି ତେବେ ସାଧାରଣ ଲୋକ କେତେ କଷ୍ଟ ହେଉଛି। ଦେଖନ୍ତୁ, ପେଟ୍ରୋଲ ଆସି ପହଞ୍ଚିଲାଣି ପାଖାପାଖି 90 ଟଙ୍କା ଏବଂ ଡିଜେଲ ମଧ୍ୟ ରେଟ୍ ବଢ଼ୁଛି। ଏଇଟା ସାଧାରଣ ଭାବେ ପକେଟକୁ ବାଧୁଛି ନା ବାଧୁନି?
ପୁରା ବାଧୁଛି। କରୋନା ପରେ ସମସ୍ତଙ୍କର ଅବସ୍ଥା ଖରାପ, ସବୁ ବିଜନେସ୍ ଡାଉନ୍, ମାନେ ଇନକମ୍ କମିଯାଉଛି ପଛେ କିନ୍ତୁ ମାନେ ଖର୍ଚ୍ଚଟା କମୁନି। ତା ଉପରେ ଏଇ ଯେଉଁ ଜିନିଷ ଗାଡ଼ି ଚଢ଼ିବାକୁ ଡର ଲାଗିଲାଣି। ଆଉ ତାହେଲେ ମଣିଷ ଗାଡ଼ି ଚଲେଇବନି, ଆଉ ତାହେଲେ କେମିତି ଯିବା ଆସିବା କରିବ? ଯାହା ବି ହଉ ସେ 90 ଟଙ୍କା ବଦଳ 100 ଟଙ୍କା ହେଲେ ବି ଲୋକ ବାଧ୍ୟ ହେଇକି ଯିବେ, କାହିଁକିନା ଲୋକ ଗାଡ଼ିଟା ଗୋଟେ ଏମିତି ଅଭ୍ୟାସ ହେଇଗଲାଣି, ଆଉ ମାନେ କିଏ ବସ୍ କି ସାଇକେଲରେ ଆଉ କେହି ଯିବେନି। ମାନେ ଆ ପ୍ରତି ଆଉ କ'ଣ କହିବି, ସରକାର ଯାହା କରୁଛି ଆଉ କ'ଣ କରିବା ଆଉ।
ଓକେ, ଯାହା ବିଜୟଲକ୍ଷ୍ମୀ ଶୁଣୁଥିଲେ କି ବିକଳ୍ପ ନାହିଁ। ଦେଖନ୍ତୁ, ଗୋଟିଏ କଥା ହେଉଛି, ଗୋଟିଏ ପଟେ କରୋନା ସମୟରେ ରୋଜଗାର କମିଛି, ହେଲେ ତା ଭିତରେ ବି ବର୍ତ୍ତମାନ ଯେତେବେଳେ ମଣିଷ ପୁଣି ରୋଜଗାର ବଢ଼ାଇବାକୁ ଚିନ୍ତା କରୁଛି, ଗାଡ଼ି ମଟର ଯିବା ଆସିବା ସ୍ୱାଭାବିକ। ତେଣୁ ତା ପାଇଁ ଯାହା ଦରକାର ପେଟ୍ରୋଲ ବା ଡିଜେଲ, ଯେତେବେଳେ ତାର ଦର ବୃଦ୍ଧି ଘଟୁଛି, କେଉଁ ନା କେଉଁଠି ପକେଟକୁ ବାଧୁଛି। ଆଉ ବିଜୟଲକ୍ଷ୍ମୀ, ସବୁଠୁ ବଡ଼ କଥା ହେଲା, ଯେତେବେଳେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଘଟୁଛି ତାର ପ୍ରଭାବ ସବୁଆଡ଼େ ପଡ଼େ। ଏଥିପାଇଁ କାହିଁକିନା ଯେତେବେଳେ ଆମେ କୌଣସି ଖାଦ୍ୟ ସାମଗ୍ରୀ ବାହାର ରାଜ୍ୟରୁ ଆମଦାନୀ କରୁଛେ, ତାହା ମଧ୍ୟ ଯେଉଁ ଟ୍ରକ୍ ଦ୍ୱାରା ଆସୁଛି ସେଥିରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର ହେଉଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ଦର ଯଦି ବୃଦ୍ଧି ଘଟୁଛି, ତେବେ ଆମେ କହିପାରିବା ଛୋଟ ଜିନିଷରୁ ନେଇ ବଡ଼ ଜିନିଷ ଯେଗୁଡ଼ିକ ମାର୍କେଟରେ ବିକ୍ରି ହେଉଛି କିମ୍ବା ଯେଗୁଡ଼ିକ ଆମେ ବାହାର ରାଜ୍ୟରୁ ଆମଦାନୀ କରୁଛେ, ସେ ସବୁର ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି କରୁଛି ତାର ପ୍ରାଇସ୍ ମଧ୍ୟ ତା ସହିତ ମଧ୍ୟ ଆଡ୍ ହୋଇଯିବ। ତା ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଲେ ମଧ୍ୟ ସାଧାରଣ ଲୋକକୁ ଏହା ବାଧିବ ଏବଂ ଜିନିଷର ଦରଦାମ ମଧ୍ୟ ବୃଦ୍ଧି ପାଇବ।
ନିହାତି ଭାବରେ ସୂଚନା ଦେଉଥିଲେ, ତେବେ ଯେଉଁଭଳି ବାଧୁଛି କୋଉଠି ନା କୋଉଠି ପେଟ୍ରୋଲ ଆଉ ଡିଜେଲ ଦର। ତେବେ ଗୋଟିଏ କଥା ରହିଛି, କଟକ ଭୁବନେଶ୍ୱର ଯେଉଁଭଳି ଆମେ ତାଜା ଅପଡେଟ୍ ନେଉଥିଲେ, ଯଦି ଦେଖିବା 89 ଟଙ୍କା ରହିଛି ପେଟ୍ରୋଲ ଆଉ 86 ଟଙ୍କା ରହିଛି ଡିଜେଲ। କିନ୍ତୁ ଏସବୁ ଭିତରେ ମାଲକାନଗିରିର କାଲିମେଳା ସବୁଠୁ ଟପି ଯାଇଛି, 94 ଟଙ୍କା ପେଟ୍ରୋଲ ଦର ରହିଛି, 91 ଟଙ୍କା ଡିଜେଲ ଦର। ସେ ନେଇ ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ଯଦି ଆମେ ଦେଖିବା ତାହେଲେ ଭୁବନେଶ୍ୱର ଆଉ କଟକଠୁ ଟପି ଯାଇଛି କାଲିମେଳାରେ ପେଟ୍ରୋଲ ଦର, ତ ଏହା କେତେ ବାଧୁଛି ବର୍ତ୍ତମାନ ସମୟରେ? 94 ଟଙ୍କା ଦେଇକି ଜଣେ ପେଟ୍ରୋଲ ଲିଟର ପକେଇବ, ତା ପକେଟକୁ କେତେ ବାଧୁଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ କ୍ରମାଗତ ଭାବରେ ଦେଖାଇ ଆସୁଛୁ କେମିତି ପୁରା ରାଜ୍ୟ ତୁଳନାରେ କାଲିମେଳା ବ୍ଲକରେ ସର୍ବାଧିକ ତୈଳ ଦର ରହୁଛି ଏବଂ ଗତକାଲିର ଚିତ୍ର ମଧ୍ୟ ଆମେ ଦେଖାଇଥିଲୁ। ଗତକାଲି ତୁଳନାରେ ଆଜି ମଧ୍ୟ କାଲିମେଳାରେ ପେଟ୍ରୋଲ 27 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲ ମଧ୍ୟ 35 ପଇସା ବୃଦ୍ଧି ପାଇଛି। ଅନୁରୂପ ଭାବେ ମାଲକାନଗିରି ସଦର ମହକୁମାରେ ମଧ୍ୟ ପେଟ୍ରୋଲ 29 ପଇସା ଏବଂ ଡିଜେଲ 35 ପଇସା ବୃଦ୍ଧି ପାଇଛି। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ମାଲକାନଗିରି ସଦର ମହକୁମାର ଗୋଟିଏ ପେଟ୍ରୋଲ ପମ୍ପରେ ରହିଛୁ। ଏଠାରେ ପେଟ୍ରୋଲର ଦର ଯଦି ଦେଖିବେ, ଆଜି 94 ଟଙ୍କା 6 ପଇସା ରହିଛି ଆଜି ପେଟ୍ରୋଲ ଦର ଏବଂ ଡିଜେଲ ଦର 90 ଟଙ୍କା 64 ପଇସା ରହିଛି। ନିଶ୍ଚିତ ଭାବରେ ପ୍ରତିଦିନ ହୁ ହୁ ହୋଇ ତୈଳ ଦର ବୃଦ୍ଧି ପାଉଛି। ନିଶ୍ଚିତ ଭାବରେ ଗ୍ରାହକଙ୍କ ମଧ୍ୟରେ ଗୋଟିଏ ତୀବ୍ର ଅସନ୍ତୋଷ ରହିଛି। ଆସନ୍ତୁ ପଚାରିବା, ଜଣେ ଗ୍ରାହକ ଅଛନ୍ତି, ଜଣେ ଶିକ୍ଷକ, ସେ ପ୍ରତିଦିନ ବାଇକ୍ ନେଇ ଯାତାୟାତ କରନ୍ତି। ଆଉ ଏ ତୈଳ ଦର ବୃଦ୍ଧିକୁ ନେଇ କ'ଣ କହିବେ ସାର୍ ଆପଣ?
ନାଇଁ, ତୈଳ ଦର ତ ବଢ଼ିବା ଯୋଗୁଁ ଦରଦାମ ବି ବଢ଼ିଯାଉଛି, ତେଣୁ ଯିବା ଆସିବାକୁ ଅସୁବିଧା ବି ହେଉଛି। ତେଣୁ ଏତେ ରେଟ୍ କମିଥିଲେ ଟିକେ ଭଲ ହେଇଥାନ୍ତା ରେଟ୍।
ସାର୍, ଆପଣ ପ୍ରତିଦିନ ମୋଟର ସାଇକେଲରେ ସ୍କୁଲକୁ ଯାତାୟାତ କରନ୍ତି, ଆମେ ଦେଖୁଛୁ। ନିଶ୍ଚିତ ଭାବରେ ଏଇ ଯେଉଁ ତୈଳ ଦର ବୃଦ୍ଧି ଯୋଗୁଁ ଆପଣଙ୍କ ବଜେଟ୍ ନିଶ୍ଚିତ ଭାବରେ ବିଗିଡ଼ି ଯାଉଥିବ।
ହଁ, ନିଶ୍ଚୟ ବଜେଟ୍ ଅଧିକ ବଢ଼ିବ। ତେଣୁ ଏଇ ଖର୍ଚ୍ଚାନ୍ତ ଦୂରାନ୍ତ ଖର୍ଚ୍ଚ ବେଶୀ ହେଉଛି। ଆଉ କ'ଣ, ଗାଡ଼ି ଘୋଡ଼ା ତ ସମସ୍ୟା ନାହିଁ। ତାପରେ ଯିବା 30 କିଲୋମିଟର ବାଟ ଯିବା ଆସିବା ହେଉଛି ଡେଲି ସ୍କୁଲକୁ।
ନିଶ୍ଚିତ ଭାବରେ ଖର୍ଚ୍ଚାନ୍ତ ଅଧିକ ହେଉଛନ୍ତି। ଆଉ ଜଣେ ଗ୍ରାହକ ଅଛନ୍ତି ବିଜୟଲକ୍ଷ୍ମୀ, କ'ଣ କହିବେ ଭାଇ, ତୈଳ ଦର ଯେଉଁ ଭାବରେ ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ଦର, ତାକୁ ନେଇ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା?
ତୈଳ ଦର ବଢ଼ିବା ଦ୍ୱାରା ଆମ ଯେଉଁ ଇନକମ୍ ହେଉଛି, ଆମେ ସେଥିରେ ମାନେ ବହୁତ ପ୍ରଭାବିତ ହେଉଛୁ। ଆମେ ଡେଲି ତୈଳ ଦର ବଢ଼ିବା ଦ୍ୱାରା ଆମେ କ'ଣ ହେଉଛି, ମାନେ ଯେଉଁ ରେଟ୍ ଆମେ ଯେତିକ ଯାତାୟାତ କରୁଛୁ ତା ଉପରେ ଆମକୁ ଆର୍ଥିକ ଉପରେ ଟିକେ ପ୍ରଭାବ ପଡ଼ୁଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆର୍ଥିକ ବୋଝ ବଢ଼ୁଛି ଗ୍ରାହକଙ୍କର ଯାହା କହୁଥିଲେ। ପେଟ୍ରୋଲ ପମ୍ପ ମାଲିକ ମଧ୍ୟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା କାହିଁକି ପ୍ରକୃତରେ ଅନ୍ୟ ଜିଲ୍ଲା ତୁଳନାରେ ମାଲକାନଗିରିରେ କାହିଁକି ରେଟ୍ ଅଧିକ ରହୁଛି, ଦର ଅଧିକ ରହୁଛି, ସେ ନେଇ ଆଲୋଚନା କରିବା। ଆଚ୍ଛା, ଦେଖୁଛୁ ଆମେ ମାଲକାନଗିରିରେ 2ରୁ 3 ଟଙ୍କା ଅଧିକ ରହୁଛି ଭୁବନେଶ୍ୱର ତୁଳନାରେ ଦେଖିବେ, ମାଲକାନଗିରି କାହିଁକି ଅଧିକ ରହୁଛି?
ये सब कंपनी बेस है और कंपनी जैसे सरकार गाइडलाइन के हिसाब से, उस हिसाब से डिपो से हमारा दूरी भी ज़्यादा है, उस हिसाब से रेट बढ़ता होगा, घटता होगा। यहाँ से आप 40 किलोमीटर दूर कालीमेला, वहाँ पर मलकानगिरी से ज़्यादा रेट है, मलकानगिरी में कम है। और भुवनेश्वर की तो बात ही अलग है, वो भुवनेश्वर डिपो के नज़दीक है तो वहाँ रेट थोड़ा कम है। हाँ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ ଯାହା କହୁଥିଲେ, ଡିପୋ ଠାରୁ ଯଥେଷ୍ଟ ଦୂର ଥିବାରୁ ମାଲକାନଗିରିରେ ପେଟ୍ରୋଲ କିମ୍ବା ଡିଜେଲ ଦର ଅଧିକ ରହୁଛି। କାଲିମେଳା ମାଲକାନଗିରି ଠାରୁ 40 କିଲୋମିଟର ଦୂର, ସେଠାରେ କିନ୍ତୁ 1 ଟଙ୍କା 90 ପଇସାରୁ 1 ଟଙ୍କା ପ୍ରତି ସମୟରେ ଆପଣ ଦେଖିବେ ରେଟ୍ ଡିଫରେନ୍ସ ରହୁଛି। ଏହାକୁ ନେଇ କେବଳ କାଲିମେଳା ନୁହଁ, ମାଲକାନଗିରି ଜିଲ୍ଲାବାସୀଙ୍କ ମଧ୍ୟରେ ମଧ୍ୟ ଗୋଟିଏ ତୀବ୍ର ପ୍ରତିକ୍ରିୟା ରହିଛି।
ଅସନ୍ତୋଷ ରହିଛି, କାରଣ ପକେଟକୁ ବାଧୁଛି 94 ଟଙ୍କା ପେଟ୍ରୋଲ ଲିଟର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଲୋକନାଥ ଏବଂ ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।